ଡ୍ରାଇଭର ଭାଇମାନେ କାଣା ମିଟିଂ କରସନ୍, ଡ୍ରାଇଭରମାନେ କେନ୍ତା ରହସନ୍, କାଣା କରସନ୍, କେନ୍ତା ହିସାବରେ ଚଲସନ୍, ତାଙ୍କର ସୁବିଧା କେନ୍ତା ଏ, ଅସୁବିଧା କେନ୍ତା ଏ, ସେ ବିଷୟରେ ଦେଖମା ଡୁମେରମୁଣ୍ଡା ପଞ୍ଚାୟତରେ।
ଜୟ ମା ସମଲେଶ୍ୱରୀ କି! ଆଉ ଥରେ କୁହ, ଜୟ ମା ସମଲେଶ୍ୱରୀ କି! ବହୁତ ବଢ଼ିଆ ଲାଗଲା ଭାଇମାନେ, ଏତେ ଜୋଶ ଅଛି, ବହୁତ ଜୋଶ ଅଛି ଆପଣମାନଙ୍କର, ବହୁତ ଖୁସି ଲାଗୁଛେ। ବହୁତ ବହୁତ ଧନ୍ୟବାଦ ଆପଣମାନକେ, ବୁଝିଲେ କେଁ? ତ ମୋର ପରିଚୟ ଦେବି ଭାଇମାନେ, ଆପଣମାନେ କିଛି ଭାଇ ନୂଆ ବି ଥିବେ। ତ ଭାଇ, ମୁଇଁ ହଉଛେ ଅଇଁଠାପାଲି ସମ୍ବଲପୁରରେ ରହିଛେ, ଆପଣମାନଙ୍କର ପ୍ୟାରା ରମାକାନ୍ତ ଭାଇ। ଆଉ ଭାଇ ମତେ କହିଲେ ଜଟିଆ ଭାଇ, ମୋର ପ୍ୟାରା ଜଟିଆ ଭାଇ, ଜଟିଆ ଭାଇକୁ ମୁଇଁ ତ ଲଭ୍ you କହିସି ଭାଇ। ବହୁତ ମୋର ଆଡ଼ୁ ଦିଲ ଭିତରୁ ମୁଇଁ ବହୁତ ଭଲ ପାଏସି ଜଟିଆ ଭାଇକେ, ସମସ୍ତଙ୍କୁ ଭଲ ପାଏସି, କିନ୍ତୁ ଜଟିଆ ଭାଇ ଗୋଟେ ସ୍ୱତନ୍ତ୍ର ଭଲ ପାଏସନ୍, ତେଣୁକରି ମୋ ତରଫରୁ ବି ବହୁତ ଭଲ ପାଏସି ଜଟିଆ ଭାଇକେ। ତ ତାଙ୍କୁ ଧନ୍ୟବାଦ ନାଇଁ ଦିଏ, ଧନ୍ୟବାଦ ଦେଲେ ତ କମ୍ ପଡ଼ବା, ମୋର ପ୍ୟାର କମିଯିବା, ବୁଝିଲେ କାଏଁ? ତ ଧନ୍ୟବାଦ ନାଇଁ ଦିଏ ଜଟିଆ ଭାଇକେ। ତ ମୋର ପରିଚୟ ଭାଇ ମୁଇଁ ଦେବି, ତାର ଆଗରୁ ମୁଇଁ ଆମର ଯେତେ ମଞ୍ଚାସୀନ ଅଛନ୍, ଆମର ପ୍ରମୋଦ ମହାପାତ୍ର, ଆପଣଙ୍କର ଘରେ ଘରେ ପରିଚିତ ଯେ ଭାଇ ଜମନ କିରା ଲାଗି ଭାଇ ସେ ଜଟିଆ ଭାଇ ବି କହିଛନ୍। ଆଉ ମୋର ଗୋଟେ ମାନେ ବହୁତ ପୁରୁଣା ଦୋସ୍ତ, ଜମନ କିରାରେ ପ୍ରଥମ ସାଙ୍ଗ ହଉଛନ୍ ସେ ମୋର, ଯେନ୍ଟାକି ଆମର ପ୍ରମୋଦ ମହାପାତ୍ର ବାବୁ। ଆଉ ତାଙ୍କର ମୋର ବହୁତ କଥାବାର୍ତ୍ତା ଚାଲିଛି, ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ତା ନେମା ଆଗକେ, କାଣା କର୍ମା, କେନ୍ ହିସାବରେ ଗଲେ ଆମେ ଆଗକେ ବଢ଼ମା, ଏଇଟା ବହୁତ ଆମର ଚାଲୁଛି ସେଦିନ ସବୁବେଳେ। ଆପଣମାନେ କେହି ଜାଣିଥିବେ ନାଇଁ ଜାଣିଥିବେ, ପ୍ରମୋଦ ମହାପାତ୍ର ହଉଛନ୍ ମୋର ଗୋଟେ ସାଙ୍ଗ, ଏତେ ମାନେ କେନ୍ସି ଘରର କଥା ବି ଆମେ ସେୟାର କରସୁଁ ଆଜ୍ଞା, ଇ ଜିନିଷ ତ ସେଟା ଏଇନା କହିନି ହୁଏ। ତ ମୁଇଁ ତାଙ୍କୁ ମୋର ଆଡ଼ୁ ମୁଇଁ ସମ୍ମାନ ଦଉଛେଁ ଏଇ ମଞ୍ଚରେ, ବହୁତ ବହୁତ ତାଙ୍କର ଲାଗି ସମସ୍ତେ ଗୋଟେ ତାଲି ମାରୁନ୍ ଆଜ୍ଞା ମାନେ। ଆଉ ଯେନ୍ଟାକି ଆମର ପୁରୁଣା ଗୁରୁଜନ ଯେମାନଙ୍କୁ ଯାହାକୁ ଆମେ ଦେଖିକରି ଆସୁ, ତାଙ୍କର ଲାଗି ବି ଗୋଟେ ତାଲି ମାରୁ। ଆଉ ମଞ୍ଚାସୀନ ତ ଜଣେ ଜଣେ କରି କହିଲେ ବହୁତ ଟାଇମ୍ ହେବା, ଆମର ପାଖେ ଟାଇମ୍ କମ୍ ଅଛି, ତେଣୁ ସମସ୍ତ ଯେତେ ବି ମଞ୍ଚାସୀନ ଭାଇମାନଙ୍କର ଲାଗି ଗୋଟେ ତାଲି ହେଇଯାଉ। ଆଉ ସ୍ପେଶାଲି ଗୋଟେ ଭାଇ କହିବି, ଏଇ ମଞ୍ଚ ଯାହାର ଲାଗି ଅଛେ ଏଇ ଜାଗାରେ, ଭାଇ ଆମେ ଏଇ ଜାଗାରେ ବସିଛୁ ଠିକ ଅଛେ, କିନ୍ତୁ ଆପଣମାନେ ଏଇ ଜାଗାରେ ନାଇଁ ବସିଥିଲେ ଏଇ ମିଟିଂର କିଛି ମାନେ ଥିତା ଆପଣମାନେ ନିଜେ କହୁନ୍, ଥିତା ଆଜ୍ଞା? ହେଁ? ତ ତେଣୁକରି ଆପଣମାନେ ସମସ୍ତେ ଆମର ଆଡ଼ୁ ବି ଆପଣଙ୍କର ଆଡ଼ୁ ନିଜେ ନିଜର ଲାଗି ଆମର ଆଡ଼ୁ ସମସ୍ତେ ଏକା ସାଙ୍ଗରେ ସମସ୍ତେ ତାଲି ମାର ଆପଣମାନଙ୍କର ଲାଗି। ମଞ୍ଚ ଜଲ୍ଦି ସମସ୍ତେ ମାର। ବହୁତ ଖୁସି ଲାଗୁଛେ ଭାଇ, ଜାଗା ଦେଖିକରି ତ କାଣା କହିବି ମୁଇଁ, ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ମିଟିଂ ଲେଖାନ୍ ଲାଗୁଛେ ମତେ, ନାଇଁ ଲାଗବାର ପଞ୍ଚାୟତ ଲେଭେଲର। ତ ଆମର ଯେନ୍ଟା କି ଆମର ଡିବ୍ରିମୁଡ଼ା ପଞ୍ଚାୟତର ଭାଇମାନଙ୍କୁ, ଯେନ୍ ସେ ଭାଇମାନେ ବି ଆପଣମାନେ ସମସ୍ତଙ୍କର ହାତ ଅଛି ଭାଇ, ମୁଇଁ ନାଇଁ କହେ ଏକଲା ବୋଲି କରି ନାଇଁ କହେ, ଯେନ୍ଟା କି ଆମର ଜଟିଆ ବାବୁ କରିଛନ୍ କି ଆମର ଠାକୁର ବାବୁ କରିଛନ୍, ଆପଣମାନଙ୍କର ବି ହାତ ଅଛି ଆଜ୍ଞା। ଟଙ୍କାଟେ ନାଇଁ ଲାଗିଥିବା, କିନ୍ତୁ ଆପଣମାନେ ଯେହେତୁ ଆସିକରି କିଛି ଜିନିଷ ସାହାଯ୍ୟ ବି କରିଛନ୍, କିଛି ଜରି ତିରପାଲ ବିଛେଇଥିବେ, ତ ସେଥିର ବି ହକଦାର ଆପଣମାନେ। ତ ମୋର ଆଡ଼ୁ ସେଲ୍ୟୁଟ୍ ଡିବ୍ରିମୁଡ଼ା ଭାଇମାନଙ୍କୁ, ଯେନ୍ଟା କି ମତେ ଲାଗୁଛେ କିଛି ଡିଷ୍ଟ୍ରିକ୍ଟ ମିଟିଂରେ ଅଛି, ଗୋଟେ ବଡ଼ ଷ୍ଟେଜରେ ଅଛି ଲେଖା ଲାଗୁଛେ ମତେ, ବହୁତ ଖୁସି ଲାଗୁଛେ। ଷ୍ଟ୍ରାଇକ୍ କେନ୍ ଜାଗାରେ ଆଜ୍ଞା ଷ୍ଟ୍ରାଇକ୍ ଇଟା ହଉଛେ ବେମାନି ନାଇଁ ଆଜ୍ଞା। ବାହାର ଆମର ଓଡ଼ିଶା ଛାଡ଼ି କରି, ଓଡ଼ିଶା ୟୁପି ଛାଡ଼ି କରି, କୋଲକାତା ଛାଡ଼ି କରି ଆପଣ ଯାଉନ୍ ସାଉଥ ଇଣ୍ଡିଆ ଆଜ୍ଞା, କେବେ ରୋଡ ରାସ୍ତାରେ ଷ୍ଟ୍ରାଇକ୍ ନାଇଁ ହୁଏ। ସିଧା ଯଦି କେନ୍ସି ଅଫିସର ବଦମାସି କଲା କି କଲେକ୍ଟର ଅଫିସ ଘେରାଉ କଲେ, କଲେକ୍ଟର ଅଫିସ ଘେରାଉ କଲେ, ରୋଡ ରାସ୍ତାରେ ନାଇଁ କରନ୍, ବହୁତ ଶିକ୍ଷିତ ସେମାନେ ପବ୍ଲିକ, ବୁଝିପାରୁଛନ୍? ତ ଯେନ୍ ଷ୍ଟ୍ରାଇକ୍ କରୁଛନ୍, ଷ୍ଟ୍ରାଇକ୍ ନାଇଁ ହେବାର କଥା। ଆଉ ଯଦି ଷ୍ଟ୍ରାଇକ୍ କରୁଛନ୍, ଆଗାମୀ ଆଗରୁ କହିବେ ଯେ ଏତ୍କି ତାରିଖରେ ଆମେ 15 ଦିନ ଆଗରୁ ଟାଇମ୍ ଦେଲେ ଆମେ ସୁରକ୍ଷିତ ଜାଗାରେ ରହିପାରମା। ଷ୍ଟ୍ରାଇକ୍ କରୁନ୍, ମନା ନାଇଁ, କିନ୍ତୁ ରୋଡ ରାସ୍ତାରେ ଷ୍ଟ୍ରାଇକ୍ କରବାଟା ବେନିୟମ ହେ, ବାହାରେ ନାଇଁ ନ। ଯଦି ବି କରୁଛନ୍, 15 ଦିନ 10 ଦିନ ଟାଇମ୍ ଆମେ ଜାଣିପାରମା, ଆମେ ସମାଜ ଭାଇ ଅମୁକା ତାରିଖରେ ଆମେ, ଆପଣମାନେ ଜାଣିଥିବେ ପିନ୍ ମାଧ୍ୟମରେ ସେ କହିଦଉଛୁ। ତ ଭାଇ ଆମେ କାହିଁକି ସେଦିନ ଗାଡ଼ି ଚଲାମା, ଯଦି ବି ମଝିରେ ରହିଯିମା, ଢାବା ଦେଖିକରି ସାଇଡ୍ କରି ରହିଯିମା, ଆଏ କି ନି? ତ ସେ ଜାଗା ସୁରକ୍ଷିତ ରହେମା ନା। ଭୁକା ଶୋଷା ଗଲେ କି କିଏ ଗରମରେ ଆସୁ ଦୁଇ ଜଣ ପିଟି ବି ଦଉଛନ୍। ଆଉ ପିଟା ମରା ଆକ୍ସିଡେଣ୍ଟ ଦେଖିଥିବେ କେନ୍ ଷ୍ଟାଇଲରେ ପିଟସନ୍ ଯେ ଛୁଆମାନେ ବି ଏଡ଼େ ବଡ଼େ, ଆଏ ନା? କିଏ କେରାଟା, କିଏ କଙ୍ଫୁ ଶିଖିବା ଆସିଲେ, ଶିଖି ଆସନ୍ ସେ ଜାଗାରେ ମାର ଡ୍ରାଇଭରକେ ପିଟବାର ଲାଗି ଆସନ୍ ନା, ମାର ଶିଖବାର ଲାଗି। ଢୋଲ ଲେଖାନ ବଜାସନ୍ ଆଜ୍ଞା, ଢୋଲ ଲେଖାନ ଆଜ୍ଞା, ଆମେ ଚମଡ଼ା, ହେଁ? ଚିନ୍ତା କର ଆଜ୍ଞା। ତେଣୁକରି ମାଫ କରିବେ ବଡ଼ ଭାଇମାନେ, ରାଗୁଛ ନା?
ନାଇଁ, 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 ବହୁତ ବଢ଼ିଆ।
ବୋଇଲେ ଗୋଟେ ଜିନିଷ ଆଜ୍ଞା, ସମସ୍ତେ ଏକତା ହେମା ଆଜ୍ଞା, କହବାର୍ ଲାଗି ବହୁତ ମନ ଲାଗୁଛେ। ମୁଇଁ ତ କହୁଥିଲେ ବୋଲକି କାହାକେ ଦେବା ଲାଗି ଇଚ୍ଛା ନାଇଁ ଲାଗେ, କିନ୍ତୁ ବଡ଼ ଭାଇମାନଙ୍କର ବି ଅଛନ୍, ସାନ ଭାଇମାନେ ବି ଅଛନ୍, ତ କିଛି କହିବେ ତାଙ୍କର ବି ଅଧିକାର ଅଛି। ମୁଇଁ ଯଦି ସବୁ କହିବି ବୋଇଲେ ବଡ଼ ଭାଇମାନେ ସାନ ଭାଇମାନେ କାଣା କହିବେ କିଛି।
ଯାଜପୁରର ହେଲା, ଏ ଗୋଟେ ଭାଇଟେ କେନ୍ ଗୋଟେ ପବ୍ଲିକ ପିଟି ଦେଲା, ପିଟି ଦେଲା ଯେ ଭାଇମାନେ ସାଙ୍ଗେ ସାଙ୍ଗେ ହେନ ଆମର ସବୁ ଭାଇମାନେ ଯାଇକରି ସେନକେ ପୋଲିସ ଆମର ପାଖକେ ଆଇଲା।
ପୋଲିସ ସେ ପାର୍କିଂ ଜାଗାରେ ପୋଲିସ ନିଜେ ଆସିଲା, ନିଜେ ଆସିକିରି କମ୍ପ୍ରମାଇଜ ଆମକୁ ଡାକୁଥିଲେ, ଆମେ ନାଇଁ ଯାଉ ବୋଇଲୁ। ପୋଲିସ ଭାଇ ଆଇଲା, ସେ ଭାଇ ବି ଆଇଲେ, ପୁରା ଭୁଲ ମାଗିଲେ। କାଁ କରି ଭାଇ? ଆଜି ଆମର ଏକତା ଅଛେ ବୋଲି, ଆମେ ଏକତା ଅଛେ ବୋଲି ସେ ଭାଇଟା ମାନେ ପାଇଲେ, ବୁଝିଲେ କି? ପୁରା ଭାଇ ସେ ନିଜେ ଆଇଲେ। ଆମେ ବିଲକୁଲ ନାଇଁ ଯାଉ ବୋଇଲୁ ପୋଲିସ ବାବୁ, ବିଲକୁଲ ଆମେ ନାଇଁ ଯାଉ। ସେ ପୋଲିସ ଡରିଗଲା, ତା ପୋଲିସ ସେ ଭାଇକେ ଧରିକି ଭାଇ ପିଟା ମରା କରିଦେବେ, ବୁଝିଲେ? ଆଉ ଭାଇମାନେ, ତ ଏକତା ମାନେ କାଣା ଦେଖୁନ୍ ଇନ, ବୁଝିଲେ? ଆଉ ଦେଖୁନ୍ ଭାଇମାନେ, ଆଜି ଭୂଷଣର କେସ୍ଟେ, ସେଟା ବି ଆମର ମାନେ ଭୂଷଣର ଗାଡ଼ିଟେ, ଆମର ସେ ଭାଇଟା ହଉଛନ୍ ନାଟି ଦେଉଳ, ତାଙ୍କର ଗାଡ଼ି ବ୍ୟାକ୍ କଲା ବେଲେ ବଜେଇଦେଲା, ଗ୍ଲାସ୍ ଫଟେଇଦେଲା। 3 ଦିନ ସେ ଭାଇକୁ ହଇରାଣ କଲେ। ତ ଆଜକା ମତେ ଫୋନ କଲେ, ଭାଇ କେନ୍ତା କର୍ମା ବୋଇଲେ, ରଖ କେନ୍ତା କର୍ମା, ଗେଟ୍ ଜାମ୍ କର୍ମା ବୋଇଲେ। ଆଉ ଦେଖୁନ୍, ଗେଟ୍ ଜାମ୍ କଲୁ, ଗେଟ୍ ଜାମ୍ କିଛି ଭଙ୍ଗା କିଛି ନାଇଁ କରୁ। ଆଜ ସେ ଭାଇର ସେଟା ଗ୍ଲାସ୍ର ଦାମ ପଇସା ପୁରା ଭାଇକେ ଦେଇଦେଲେ, ବୁଝିଲେ? ତ ଭାଇମାନେ, ଡ୍ରାଇଭର ମହାସଂଘ ଆଉ ଗୋଟେ କଥା ମାନେ କହୁଛେ, ଆମର କେନ୍ସି ବି ଅସୁବିଧା ହେଲା କି କେନ୍ସି ବି କାହାକେ ବ୍ଲଡ ବି ଦରକାର ପଡ଼ଲା, ଗୁଟେ ଭଏସ ପିନ୍ ଦେଇଦେବେ, ହେଲା, ନିଜ ପଞ୍ଚାୟତରେ ବ୍ଲଡ କେ ଦେଇଦେବେ। କେନ୍ସି ନ ବି ବ୍ଲଡ କେ ବି ଦରକାର ପଡ଼ଲା, ସାଙ୍ଗେ ସାଙ୍ଗେ ବ୍ଲଡ ମିଲୁଛେ କି ନାଇଁ ମିଲବା? ହେଁ? କାଁ କରିବେ ମାନେ? ଆଜି ତ ଆମର ଏକତା ଅଛେ ବୋଲି ଭାଇମାନେ, ନହେଲେ ବ୍ଲଡ ବୁଲେ ଲାଗି ତାକେ ଦବୁ ବାହାରିବ, ତୋତେ ହବ, କୋଉଠି ଲାଗିଲେ କୋଉଠି? ହେଁ? ଇହାଦେ ଭାଇମାନେ ଗୁଟେ ଭଏସ ପିନ୍ ଯଦି ଦେଲା ମାନେ ଭାଇମାନେ ସବୁ କିଛି ସୁବିଧା ହେଇଯାଉଛି। ତ ଆଉ ଗୋଟେ କଥା ଭାଇମାନେ, ଯେନ୍ସି ବି ଆମର ଭଏସ ପିନ୍ ଆସୁଛେ, ପହିଲା ତ ଦେଖୁନ୍ ଆମର କେନ୍ସି ବି ଆମର ଡିଷ୍ଟ୍ରିକ୍ଟ, ଆମେ ତ ମାନେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆମେ ମାନେ ପହିଲା ଆମେ ଯଦି କେନ୍ସି ବି ଗାଡ଼ିଟେ ବ୍ରେକଡାଉନ୍ ହେଲା କି କାଣା ହେଲା, ଆମେ ସେ ଭଏସ ପିନ୍ଟା କାଣା କରମା, ପଞ୍ଚାୟତ ମାନକେ ଫରୱାର୍ଡ କରମା, ପହିଲା ବ୍ଲକକେ ଫରୱାର୍ଡ କରମା, ତାପରେ ପଞ୍ଚାୟତ। ତ ଗୁଟେ କଥା ଆମକୁ ସବୁ ଅନୁରୋଧ ହେ, ଯେନ୍ସି ବି ମାନେ କେସ୍ ନେଟ୍ ତ ଅଫ୍ କରୁଛନ୍ ଠିକ୍ ଅଛେ, ବାକି ଘାଏ ଘାଏ ଅନ୍ କରିକିରି ଇମ୍ପୋର୍ଟାଣ୍ଟ ଭଏସ ପିନ୍ ମାନେ ଦେଖୁଥିବେ, ବୁଝିଲେ କି? କେନ୍ ଗାଡ଼ିଟେ କାଣା ହେଲା, କେନ୍ ଗାଡ଼ିଟେ ତ ନାଇଁ ଯଦି ଜାନମା ଶୁନମା ମାନେ ତ ସେ ଆମେ ମୁଇଁ ଭଏସ ପିନ୍ ଦଉଥିବି ଭାଇମାନେ, ଅମକା ଜାଗାରେ ଜହନ କିରାରେ ଗୋଟେ ଗାଡ଼ିଟେ ମାନେ ବ୍ରେକଡାଉନ୍ ଅଛି, ତ ଭଏସ ପିନ୍ ଯଦି ନାଇଁ ଶୁନମା ତ ଯାଇପାରମା କେଁ? ସେଥିରେ ଭଏସ ପିନ୍ ଭାଇମାନେ ଟିକେ ଟିକେ ଶୁନବାର୍ ଲାଗି ଚେଷ୍ଟା କରବେ।
ଭାଇମାନଙ୍କୁ ନମସ୍କାର। ଆଉ ଭାଇମାନେ, ବିଶେଷ କିଛି କାଣା କହିବି, ଯେନ୍ଟା ଆମର ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ତା ଗଠିତ ହେଲା ଆଉ କାଏଁଥିଲେ ହେଲା ଗଠିତ ଆଉ କାଣା ତାର ଉଦ୍ଦେଶ୍ୟ, ସେଟା ବାବଦକେ ମୁଇଁ ଆପଣମାନଙ୍କୁ ଟିକେ ସୂଚେଇ ଦେବା ଲାଗି ଚାହୁଁଛେଁ। ଯେନ୍ଟା ଆମର ଓଡ଼ିଶା ଡ୍ରାଇଭର ମହାସଂଘର ହର୍ତ୍ତା କର୍ତ୍ତା ବିଧାତା ଭଗବାନ ଭାଇ ଜଣେ ଅଛନ୍, ଯେନ୍ଟା କି ଅଜୁ ଭାଇ, ତାଙ୍କର ନାଁ ଯେନ୍ଟା ହଉଛେ ପ୍ରଶାନ୍ତ ମେଣ୍ଡଲି। ତାଙ୍କର ମାଇଣ୍ଡରେ ଭଗବାନ କିଛି ଦେଲେ, ଯେନ୍ଟା କି ଆମର କହେସନ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଣେଶ ବାବା ତାଙ୍କୁ କିଛିଟା ଜ୍ଞାନ ଦେଲେ ଯେ ସେ ଜ୍ଞାନ ବଳରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଲକ୍ଷାଧିକ ଭାଇକୁ ଏକଜୁଟ କରିପାରିଛି। ତ ଏନ୍ତା କେନ୍ସି ଦିନ ନାଇଁ ଆଇତି ଭାଇମାନେ, ଆମେ ଗୁଟେ ଜାଗାରେ ବସିକିରି ମିଟିଂ କରିପାରମା। କେନେ ଆକ୍ସିଡେଣ୍ଟ ହେଲେ ଚାରିଟା ପାଞ୍ଚଟା ଡ୍ରାଇଭର ଠିଆ ହଉଥିଲା, ତ କି ଆଠଟା 10ଟା ଡ୍ରାଇଭର ଠିଆ ହଉଥିଲା। ସେଟା ହଉଥିଲେ ହଉଥିଲା, ନହେଲେ ତ ଫେର୍ ଆମେ ଛାଡ଼ିକିରି ଭାଗି ଯାଉଥିଲା। ଏବଂ ଇନେ ଠିଆ ହେଲେ ଦସ୍ତଖତ ମାରିକି ଲାଗ୍ବା, ତ ସେଥିଲାଗି ଆମେ ଭାଗି ଯାଉଥିଲା। ତ ଆଜି ସେ ଦିନ ପଲେଇ ଆଇଛେ ଭାଇମାନେ, ଯେନ୍ ଦିନ କେନ୍ସି ଜାଗାରେ କିଛି ଘଟିଗଲେ ଲକ୍ଷାଧିକ ଭାଇମାନେ ବି ଯାଇକି ଦରକାର ପଡ଼ିଲେ 10,000 ଭାଇ ପହଞ୍ଚି ଯାଉଛନ୍ ଓନ୍ଲି ଗୋଟେ ଭଏସ୍ ପିନ୍। ତ ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବୁ ଭାଇଙ୍କୁ ଏକଜୁଟ କରବାର ଅଛି। ଆଉ ସମସ୍ତେ ଆମେ ଯେନ୍ କିଛିଟା ଖରାପ ରାସ୍ତାକେ ଯାଇଥିଲା, କେନ୍ସି ଖରାପ ଡ୍ରାଇଭର ଲାଗି ଆଜି ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ବି ବଦନାମ ହେଇକିରି ଅଛନ୍। ତ ଆମର ପରିଚୟ ସୃଷ୍ଟି କରବାର ଲାଗି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଆଇଛି ତାର ପ୍ଲାଟଫର୍ମ। ତ ଆମର ହଉଛେ ଭାଇମାନେ ଦେଖୁନ୍, ଖରାପ ଡ୍ରାଇଭର ମାନଙ୍କର ଲାଗି ବୋଲି ଆଜି ଆମେ ବଦନାମ ହେଇଥିଲା। କିଏ କେତେଟା ଖରାପ ଡ୍ରାଇଭର ଅଛନ୍, ଆପଣମାନେ ନିଜେ ବି ଜାଣିପାରୁଥିବେ ଆଉ ସେ ଶୁଣିଥିବେ ବି। ତ ଆଜି ଆମକୁ କିଏ ଯଦି ଝିଅ ନାଇଁ ଦଉଛେ, ଡ୍ରାଇଭର ବଦମାସ ବୋଲି କହୁଛେ, ଡ୍ରାଇଭର କୁକୁର ବୋଲି କହୁଛେ, କିଏ ଆମକୁ ଡ୍ରାଇଭର ବୋଲି ପିଟା ମରା ଯେନ୍ କରୁଛନ୍, କାହାର ଲାଗି? ସେ କାମ ମାନେ ସେମାନେ କରି ଯାଇଛନ୍ ବୋଲି ଆଜି ଆମକୁ ସେ ଜିନିଷ ଗୁଡ଼ାକ ମିଳୁଛେ। ତ ଆମର ପରିଚୟ ଆମେ ସୃଷ୍ଟି କରବାର ଲାଗି ଆମର ଗୋଟେ ରାସ୍ତା ଦରକାର। ସେ ରାସ୍ତା ହଉଛି ଆମର ଓଡ଼ିଶା ଡ୍ରାଇଭର ମହାସଂଘ। ସେ ରାସ୍ତାରେ ଆମେ ଯଦି ଚାଲମା, ତ ଆମର ପରିଚୟ ଅଲଗା ସୃଷ୍ଟି ହେବା। ତ ଭାଇମାନେ, ସମସ୍ତଙ୍କର ଏକଜୁଟ ଆଉ ଏକତା ହିଁ ଦରକାର। ସବୁବେଳେ କିନ୍ଦି ବୁଲିକିରି ଗୋଟେ ଜାଗାକେ ଯଦି ଆସବି, ହେଲେ ସେଇ ଏକତା ହିଁ ଆଉଛି। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱରରେ ତାର ତାକତ ଯଦି ଦେଖେଇ ପାରିଲା, ତ କାହାର ଲାଗି ଦେଖେଇ ପାରିଲା? ସେଇ ଏକତା ଲାଗି ଦେଖେଇ ପାରିଲା। ଚାରି ଜଣ କି ପାଞ୍ଚ ଜଣ ଭାଇ ଯଦି ଆମେ ଯାଇଥିତା ଭୁବନେଶ୍ୱର, ତ ଆମକୁ କାଣା ମିଳିଥିତା? ଲାଠି ଚାର୍ଜ ମିଳିଥିତା, ଦରକାର ପଡ଼ିଲେ ଗ୍ୟାସ୍ ଗୁଲି ଚାଲିଥିତା। ତ ଆଜି ସରକାର କାଏଁଥିରେ ମାନଲେ ଯେ ଆମର ଏକତା ଥିଲା ବୋଲି।
ଭାଇ, ଏଇଟା ହଉଛି ଖୁସିର ମୁହୂର୍ତ୍ତ। ଜୟ ଜଗନ୍ନାଥ। ତ ଆମର ସଭାପତି ଭାଇ ଆପଣ ହେଲେ ନା? ଦେଖୁନ୍, ସଭାପତି ଆଜ୍ଞା, ଏଇଟା ପଦ ପଦବୀ ଦେଇକି ଏଇଟା ନେସି ଯେ କି ମାନେ ଆମେ କିଏ ଆଏ, ତାଙ୍କର ଭିତରେ ଗର୍ବ ଅହଙ୍କାର ନାଇଁ ଆଜ୍ଞା, ବୁଝିଲେ କି? ତେଣୁକରି ଆମେ ଏମାନଙ୍କୁ ଆମେ ଚୟନ କରିଛୁ। ତ ଆପଣମାନେ ନାଇଁ ଭାବେ ଯେ ମତେ କରିଥିଲେ ଭଲ ହେଇତା, ଯେ ପଦ ପଦବୀରେ କିଛି ନାଇଁ ଆଜ୍ଞା, ଜଣେ ସଦସ୍ୟ ବି କରିପାରିବ, ବୁଝିଲେ? କିନ୍ତୁ ଗୋଟେ ଜିନିଷ, ବାପା ମା ନାଇଁ ଥିଲେ ଚଲସି କାଁ?
ତେଣୁକରି ତାଙ୍କୁ କରାହେଇଛି। ସେମାନେ ଆପଣମାନଙ୍କ ଦାୟିତ୍ୱ ନେବେ। କିଛି ଅସୁବିଧା ହେଲେ ଆପଣମାନେ ହିଁ ସହଯୋଗ କରିବେ। ଆପଣମାନେ ଅଛନ୍ ବୋଲି ସେମାନେ, ଏଇଟା ନାଇଁ ଯେ ତାକୁ ସଭାପତି ଦାୟିତ୍ୱ ଦେଇଦେଲା ଆଉ ଆମେ ଭାବିଗଲୁ, ଏଇଟା ନାଇଁ ହୁଏ କେବେ ବି। ଆପଣମାନେ ସାହାଯ୍ୟ କରିବେ, ତାହେଲେ ମାନେ ଆଗକେ ବଢ଼ବା, ଆମେ ସମସ୍ତେ ଆଗକେ ବଢ଼ବା। ସମସ୍ତଙ୍କୁ ଆପଣ ଗୋଟେ ଗୋଟେ, ସମସ୍ତେ ଗୋଟେ ଗୋଟେ ସଭାପତି ହେ, ବୁଝିପାରିଲେ ଆଜ୍ଞା ମାନେ? ଆପଣ ଗୋଟେ ଗୋଟେ ସମସ୍ତେ ନିଜ ନିଜ ସଭାପତି ହେ, ଆଜ୍ଞା କି? ଆପଣ ନାଇଁ ଥିଲେ ଏଇ ଜାଗା କିଛି ନାଇଁ। ତେଣୁକରି ଆପଣମାନେ ଗୋଟେ ଗୋଟେ ସଭାପତି ହେ। ଆଉ ସଭାପତିର ଦାୟିତ୍ୱ ଭାଇ ଅର୍ଡର ଦେବା। ଏଇଟା ନାଇଁ କି କାମ କରବା, କାମ କରବା ଭାଇ, ମିଟିଂ ଯିବା, ମୁଖ୍ୟ ଦାୟିତ୍ୱ ସେ ଦିଆହେଇଛି। ଯଦି ସଭାପତି ଦେଖୁন ଆଜ୍ଞା, ସହେବାର ଶକ୍ତି ଦରକାର ଆପଣଙ୍କୁ କହୁଛେ। ସଭାପତି କେନ୍ସି ଗାଲି ଟିକେ ଗାଲି ଦେଲା, କିନ୍ତୁ ପାଞ୍ଚଟା ଭାଇ ପାଞ୍ଚଟା କଥା କହିବେ, ତାକୁ ସହେବାକେ ପଡ଼ବା। ନାଇଁ, ସେ ଭାଇ ମତେ ଗାଲି ଦଉଛେ, ଏଇଟା ନାଇଁ, ସହନ ଶକ୍ତି ଦରକାର।
ଇମ୍ରିମୁଣ୍ଡା ଠାରେ ଶଗଡ଼େଶ୍ୱର ମନ୍ଦିର ଠାରେ ଏକ ବୈଠକ କରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘର। ଆକ୍ଚୁଆଲି କ'ଣ ବୈଠକର ଉଦ୍ଦେଶ୍ୟଟା କ'ଣ?
ଜୟ ଜଗନ୍ନାଥ। ଜମନକିରା ବ୍ଲକ ପ୍ରମୋଦ ମହାପାତ୍ର, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ। ତ ଭାଇମାନେ, ଆମେ ଏଥିଲାଗି ଷ୍ଟ୍ରାଇକ୍ କର୍ମୁ, ଇଏ କର୍ମୁ ବୋଲି ମାନେ ଆମର ଅଛି ଯେନ୍ଟା ଉଦ୍ଦେଶ୍ୟ ଯେ କି ଆମକୁ ସରକାର ମାନେ କେନ୍ସି ପ୍ରକାର ସାହାଯ୍ୟ ସହଯୋଗ ନାଇଁ ଦେଲା, ସମସ୍ତଙ୍କୁ ଦେଇଛେ ସାହାଯ୍ୟ ସହଯୋଗ। ତ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଯେନ୍ଟା ଆମର ଡ୍ରାଇଭର ଭାଇମାନଙ୍କୁ କେନ୍ସି ପ୍ରକାର ସାହାଯ୍ୟ ସହଯୋଗ ନାଇଁ ଦେଇ, ସେଥିର୍ଲାଗି ବୋଲି ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ମାନେ ଆଗେ ଆଇଛେ ଆଉ ନିହାତି 10 ଦଫା ଦାବି ଦେଇଛେ। 10 ଦଫା ଦାବିରୁ ଯଦି ଆମର ଦାବି ଯଦି ପୂରଣ ନାଇଁ ହେଲା, ତ ଆଗାମୀ ଦିନରେ ଆମେ ସମୟ ସୁଯୋଗ ଦେଖି ଷ୍ଟେରିଂ ଛାଡ଼ ଆନ୍ଦୋଳନ କର୍ମୁ। ଯେନ୍ ସମୟରେ ଆନ୍ଦୋଳନ କର୍ମୁ, ସେ ସମୟରେ ସରକାର ବି ଆପେ ଆପେ ନିଜେ ଚୁପଚାପ ରହିଯିବେ।
ତ ଦେଖୁଛୁ କି ଓଡ଼ିଶା ସରକାର ଅନେକ ମାନେ ଯାହାକି ଶିକ୍ଷକ, ପୋଲିସ ଏମାନଙ୍କୁ କରୋନା ଯୋଦ୍ଧା କଲେ। ତ ଆପଣ କରୋନା ସମୟରେ ଏତେ କଷ୍ଟ କରିକି ଆପଣ ଗାଡ଼ି ଚଲାଉଥିଲେ, ତ ଆପଣ କାହିଁକି କରୋନା ଯୋଦ୍ଧା ଘୋଷଣା କଲେ, ସେ ନେଇକରି କ'ଣ କହିବେ?
ତ ସେଟା ନେଇକିରି ବିଶେଷ କରି କହିବି ଭାଇମାନେ, ଯେନ୍ଟାକି ଆମର ସଂଗଠନ ନାଇଁ ଥାଇ ଭାଇମାନେ, ଏକତା ନାଇଁ ଥାଇ, ଆମକୁ ସରକାର ଅଣଦେଖା କରୁଥିଲେ କି ସଂଗଠନ ନାଇଁ ନା ବୋଲି ସେ ଅଣଦେଖା କରୁଥିଲେ। ଆଜି ସଂଗଠନ ହେଇଛେ ବୋଲି ବାଧ୍ୟ ହେଇକିରି ସେ ଆମକୁ ଦେଖିବେ, ଆଉ ଯଦି ନାଇଁ ଦେଖିଲେ ତ ଆଗାମୀ ଦିନରେ ତାର ପରିସ୍ଥିତି ବହୁତ ଖରାପ ହେବାର୍କେ ଯିବା।
ଠିକ୍।
ମୁଇଁ ହଉଛେ ରମାକାନ୍ତ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ମୋ ଘର ସମ୍ବଲପୁର। ଆଉ ଯେନ୍ଟାକି ଆପଣ କହିଲେ କି ଯେନ୍ଟାକି 10 ଦଫା ଭାଇ, ଆମେ ସେପ୍ଟେମ୍ବର 1 ତାରିଖରେ ପ୍ରତ୍ୟେକ ଜିଲ୍ଲାପାଳକୁ ଆମେ 30ଟା ଜିଲ୍ଲାରେ ଆମେ ଦେଇଥିଲୁ, ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀକୁ ଆମେ 10 ଦଫା ଦେଇଥିଲୁ। ତାର ଶୁଣାଣି ନେଇଥିଲା। ଆମେ ପଦଯାତ୍ରାରେ ଯାଇଥିଲୁ ଆମର ଅକ୍ଟୋବର 21 ତାରିଖରେ, ଆଉ ଭୁବନେଶ୍ୱର ନବୀନ ନିବାସ ପର୍ଯ୍ୟନ୍ତ 29 ତାରିଖରେ ପହଞ୍ଚିଥିଲୁ। ସେ ଜିନିଷଟା ଆମକୁ ସରକାର ପାଞ୍ଚଟା ଦଫା ମାନିଥିଲେ। ସେ ପାଞ୍ଚଟା ଦଫାରେ କିଛି ଦିନ ଦେଇଥିଲେ, ତା ଭିତରେ ତା ବ୍ୟସ୍ତତା କାରଣରୁ 28 ତାରିଖ ଇଏ କରିଛନ୍ତି। ଯଦି ଆଗାମୀ ଦିନରେ ନେଇ ଦିଅନ୍, ତାହେଲେ ଆମେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସେଇଟା ଆମେ ସମୟ ସୁଯୋଗ ଦେଖିକରି ସେ ଟାଇମ୍ରେ କରିବୁ। ଆଉ କରୋନା ଟାଇମ୍ରେ ବି ବହୁତ ଅବହେଳା କରିଛନ୍ ଭାଇ, ଆମକୁ ବହୁତ ଅବହେଳା କରିଛନ୍। ତ ଭାଇ, ଆମେ ସମସ୍ତେ ସାହାଯ୍ୟ କଲୁ ପବ୍ଲିକକୁ, ପ୍ରଶାସନକୁ, ହେଲେ ଆମକୁ ଅଣଦେଖା କରିଛନ୍। ତେଣୁ ଆଗାମୀ ଦିନରେ ଆମେ ଦରକାର ପଡ଼ିଲେ ଆମେ ଆମ ସମୟ ସୁଯୋଗ ଷ୍ଟେରିଂ ଛାଡ଼ ଆନ୍ଦୋଳନ।